ମହଙ୍ଗା ପଡ଼ିଲା ମ୍ୟାଟ୍ରିକ୍ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କୁ ଖୁଲ୍ଲମ ଖୁଲ୍ଲା କପି ଦେବା। କପି ରୋକିବା ପାଇଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିରି ବୁଲେଇ ଜନତା ସରକାରୀ ହାଇସ୍କୁଲରେ ଜାରି ହୋଇଛି 144 ଧାରା। କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା ହେବା ନେଇ କଙ୍କଡ଼ାହାଡ଼ ବିଓ ହରିହର ଦେହୁରୀ ସୂଚନା ଦେଇଛନ୍ତି। ଏହାସହ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପରୀକ୍ଷା କରାଯିବା ନେଇ ସେ ସୂଚନା ଦେଇଛନ୍ତି। ଶନିବାର ଇଂରାଜୀ ପରୀକ୍ଷା ବେଳେ ଅଭିଭାବକମାନେ ଖୁଲ୍ଲମ ଖୁଲ୍ଲା ସ୍କୁଲ କାନ୍ଥ ଡେଇଁ ପରୀକ୍ଷାର୍ଥୀଙ୍କୁ କପି ଦେଇଥିଲେ। କେବଳ କଙ୍କଡ଼ାହାଡ଼ ନୁହେଁ, ଜିଲ୍ଲାର 83ଟି ପରୀକ୍ଷା ସେଣ୍ଟରରେ କଡ଼ାକଡ଼ି ଭାବରେ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଆଜି ତୃତୀୟ ଭାଷା ପରୀକ୍ଷା ଥିବାବେଳେ ଏହାକୁ ଆଖି ଆଗରେ ରଖି ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ କଟକ ଜିଲ୍ଲାର 5ଟି ପରୀକ୍ଷା କେନ୍ଦ୍ରରେ ଅତିରିକ୍ତ ଫୋର୍ସ ମୁତୟନ କରିବାକୁ କଟକ ଡିସିପି ଓ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ।
ଥାର୍ଡ଼ ଲାଙ୍ଗୁଏଜ ପରୀକ୍ଷା ହେବ, ଥାର୍ଡ଼ ସିଟିଂ, ତା ପାଇଁ 144 ବ୍ୟବସ୍ଥା କରାହେଇଛି ଏବଂ ଆବଶ୍ୟକ ପୋଲିସ ମୁତୟନ କରାହେବ। ତେଣୁ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ସବ୍ କଲେକ୍ଟରଙ୍କ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଲେବୁଲରେ ସମ୍ଭବପର ହେବ ବୋଲି ଆଶା ରଖୁଛି।